ବରଗଡ଼ ସଦର ବ୍ଲକ ବରାହଗୋଡ଼ା ସ୍ଥିତ ବିକାଶ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ପରିସରରେ ଡିଭିଆର୍ ଆଣ୍ଡ ଜିଆର୍ସିଆର୍ ମେମୋରିଆଲ ଟ୍ରଷ୍ଟର 19ତମ ପ୍ରତିଷ୍ଠା ଦିବସ ଓ ଗ୍ରାଜୁଏସନ ଡେ ପାଳିତ। ଏହି ଅବସରରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଜଗଦାନନ୍ଦ Co Founder, Centre for Youth and Social Development ତଥା ପୂର୍ବତନ ଓଡ଼ିଶା ଷ୍ଟେଟ୍ ଇନଫର୍ମେସନ କମିଶନର ଜଗଦାନନ୍ଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଦସାରୀ ନାଗେଶ୍ୱର ରାଓ, ବିଦ୍ୟା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଭାସ୍କର ରାଓଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚଳିତ ବର୍ଷ ବିଶିଷ୍ଟ ବାନ୍ଧ ଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କୁ ଡିଭିଆର୍ ସମ୍ମାନରେ ସମ୍ମାନିତ କରାଯାଇଛି।
ଯେନ୍ମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ଧରିକିରି ପରିଶ୍ରମ କରିକିରି ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ସେମାନେ ପାଉଛନ୍ତି, ତାଙ୍କୁ ଗୋଟେ ପ୍ରପର୍ ପ୍ଲାଟଫର୍ମରେ ଗୋଟେ ଭଲ ଚିଫ୍ ଗେଷ୍ଟ ଡାକିକିରି ତାଙ୍କର ହାତରେ ଆମେ ଯଦି ତାଙ୍କୁ ସାର୍ଟିଫିକେଟ୍ ଦେଉଛୁ ବେଲେ ତାଙ୍କର ଲାଇଫ୍ ଲଙ୍ଗ୍ ଗୋଟେ ମେମୋରି ସେଟା ରହିଯାଏ। ପଜିଟିଭିଟିଟାକେ ଆମେ ପ୍ରେଜ୍ କରବାକେ ପଡ଼ବା। ସେମାନେ ସଫର କରୁଥିଲେ ବି, ତାଙ୍କୁ ତକଲିଫ ହେଉଥିବ, ଆମେ ଜାଣିଛୁ କ୍ୟାନ୍ସର ହେଲେ କେତେ ଇଏ, କିନ୍ତୁ ତାଙ୍କୁ ମୋରାଲ ସପୋର୍ଟ ଦେବାର୍ ଲାଗି ଅଶ୍ୱିନୀ ଦର୍ଜି ଭଳିଆ ଲୋକ ଏ ଗୋଟେ ସଂସ୍ଥାଟାକେ ଷ୍ଟାର୍ଟ କଲେ ଆଉ ସେ ଲୋକଙ୍କୁ ବହୁତ ସାହସ ଦେଉଛନ୍ ଯେ କ୍ୟାନ୍ସର can be defeated.
ପର କାପିଟା, ମୁଣ୍ଡ ପିଛା କାର୍ବନ ଏମିସନ୍ ବହୁତ ବଢ଼ିଯାଇଛି। ତେଣୁ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ଆମେ ଏବେ ଦେଖୁଛୁ, ତାକୁ ପ୍ରତିହତ କରିବା ପାଇଁ ଆମେ କେମିତି ନୂଆ ପିଢ଼ିର ପ୍ରଫେସନାଲ ତିଆରି କରିବା, ନୂଆ ପିଢ଼ିର କାରିଗର ତିଆରି କରିବା, ନୂଆ ପିଢ଼ିର ଯୁବପିଢ଼ିକୁ ଗୋଟେ ପ୍ରସ୍ତୁତ କରିବା, ସେଇଟା ହେଉଛି ଆଜି ଦିନରେ ବହୁତ ଆହ୍ୱାନ। ଆମେ ଆଶା କରିବା ବିକାଶ ଗ୍ରୁପ ତାଙ୍କର ଯେଉଁ ନୌଜବାନମାନଙ୍କୁ ନେଇକରି ଗୋଟେ ନୂଆ ଓଡ଼ିଶାର ନୂଆ ସଂକଳ୍ପ ସୃଷ୍ଟି କରିବ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଟିଚର୍ସ ମାନଙ୍କୁ କହିବି, ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ, ବିକାଶ ସ୍କୁଲର ଟିଚର୍ସ ମାନେ, ଯିଏକି ମୋର ଡାଉଟ୍ସ ୱାଉଟ୍ ଯେତେବେଳେ ଦରକାର ସବୁ କ୍ଲିୟର କରୁଥିଲେ। ତାପରେ ମୋ ନିଜର ହାର୍ଡ଼ୱାର୍କ, ମୋ ପ୍ୟାରେଣ୍ଟସ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଏଥିପାଇଁ।
ମୁଁ ୟୁନିଭର୍ସିଟି ର୍ୟାଙ୍କ 1 ଆଣିଛି, psychology honours, Sambalpur university rank 1, 9.35 CGPA ପାଇକି ମୁଁ ଶୀର୍ଷ ତାଲିକାରେ ଆସିଛି। ଆଉ ମୋତେ ବହୁତ ଭଲ ଲାଗୁଛି। ମୋ ମେହନତ ଆଉ ମୋ ଟିଚର୍ସଙ୍କର ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ ଆଉ ଈଶ୍ୱରଙ୍କ ସବୁ ଦେନ୍ ଅଛି। ସେ ପାଇଁ ମୁଁ ବହୁତ ହି କୃତଜ୍ଞ ଅଟେ।